ଆଉ 800 ଟଙ୍କା ନାଖେ ଅଧିକ ପାଇଛନ୍ତି। କେନ୍ଦ୍ର ଦେଇଛି 2300 ଟଙ୍କା, ରାଜ୍ୟ ଦେଇଛି 800 ଟଙ୍କା, ଏମିତି 3100 ଟଙ୍କା ପର କୁଇଣ୍ଟାଲ ପାଇଛନ୍ତି। ଗୋଟେ ଗୋଟେ ଚାଷୀ 40,000, 50,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଅଧିକା ଅର୍ଥ ପାଇଛନ୍ତି। କୃଷକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଠି ଆମେ ସବୁ ବର୍ଷ ପାଳନ କରୁ। ଢେଙ୍କାନାଳର ଯେତେ ମାନ୍ୟଗଣ୍ୟ ଲୋକ ଏଠି ସବୁ ଆସନ୍ତି ଆଉ ଆମେ ଏକ ହେଇକିରି ଢେଙ୍କାନାଳ ବିଷୟରେ ଚିନ୍ତା କରୁ। ଆଉ ମୁଁ ତ ଭାବୁଛି ଆଜି ହୋଲି ଖେଳରେ ଯେତେ ବି ମନରେ ଦ୍ୱିଧା ଥିବ, ଦ୍ୱନ୍ଦ୍ୱ ଥିବ, କିଛି ଡିଫରେନ୍ସ ଥିବ, ତାକୁ ଆଜି ଭୁଲିବା ଦରକାର। ରଙ୍ଗରେ ତାକୁ ଧୋଇଦେବା ଦରକାର ଏବଂ ନୂଆ ଢେଙ୍କାନାଳ ତିଆରି କରିବା ପାଇଁ ଏଠି ପ୍ରତିଜ୍ଞା ନେବା ଦରକାର। ନୂଆ ଓଡ଼ିଶା ତିଆରି କରିବା ପାଇଁ ଏଠି ପ୍ରତିଜ୍ଞା ନେବା ଦରକାର। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅତି ସରଳ ଲୋକ, ସିଏ ନେତୃତ୍ୱ ନେଉଛନ୍ତି ଓଡ଼ିଶାର। 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ, ଇଏ ମୋର ବିଶ୍ୱାସ ଅଛି। ଆମେ ଆଜିର ଦିନରେ ବିଶ୍ୱାସ କରିବା ଯେ ହେବ, କାହିଁକି ନା ମୁଁ କାଲି 40-50 ଗାଁ ବୁଲିକି ଆସିଛି। ପ୍ରତ୍ୟେକ ଗାଁରେ କୃଷକମାନେ ବହୁତ ଖୁସି ଅଛନ୍ତି। ଏ ବର୍ଷ ତାଙ୍କର ଗୋଟେ ବି ଟୋକନ ଲାପ୍ସ ହେଇନାହିଁ, ସମସ୍ତେ ଧାନ ବିକିଛନ୍ତି ଆଉ 800 ଟଙ୍କା ନାଖେ ଅଧିକ ପାଇଛନ୍ତି। କେନ୍ଦ୍ର ଦେଇଛି 2300 ଟଙ୍କା, ରାଜ୍ୟ ଦେଇଛି 800 ଟଙ୍କା, ଏମିତି 3100 ଟଙ୍କା ପର କୁଇଣ୍ଟାଲ ପାଇଛନ୍ତି। ଗୋଟେ ଗୋଟେ ଚାଷୀ 40,000, 50,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଅଧିକା ଅର୍ଥ ପାଇଛନ୍ତି। କୃଷକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ତେଣୁ ଯଦି କୃଷକମାନଙ୍କ ଭିତରେ ଉତ୍ସାହ ଆସିଲା, ତାଙ୍କ ପକେଟରେ ଯେଉଁ ପଇସା ଆସିଲା, ପୁରା ସମାଜ ଖୁସି ରହିବ, ଏ ମୋର ବିଶ୍ୱାସ ଅଛି। ତେଣୁ 2036 ବେଳକୁ ନିଶ୍ଚିତ ଭାବେ ବିକଶିତ ରାଜ୍ୟ ହେବ, ସେଥିରେ ଭାବିବାର ନାହିଁ।
ଆକୁ ପାଳନ କରିବା ପାଇଁକା କ'ଣ ଆପଣମାନଙ୍କର ଇଏ ରହିଛି, ବାର୍ତ୍ତା କ'ଣ?
ଆମର ବାର୍ତ୍ତା କେବଳ ସମଗ୍ର ଢେଙ୍କାନାଳ ଏକ ହେବେ, ସମସ୍ତଙ୍କ ଦେହରେ, ସମସ୍ତଙ୍କ ମନରେ ଭଗବାନ ରଙ୍ଗ ଭରି ଦିଅନ୍ତୁ, ସମସ୍ତଙ୍କର ଉନ୍ନତି ପ୍ରଗତି ହେଉ, ସମଗ୍ର ଓଡ଼ିଶା ଭଲରେ ସୁଖ ଶାନ୍ତିରେ ଚଳନ୍ତୁ, ଏଇଟା ହେଲା ବିଷୟ। ଆମେ ଏଠି ଦେଖିବେ ଢେଙ୍କାନାଳର ହୋଲି, ଢେଙ୍କାନାଳର ଭାଇଚାରା ଗୋଟେ ଅଲଗା। ଆମର ଦଳ ଧର୍ମ ନିର୍ବିଶେଷରେ ସମସ୍ତେ ଏଇଠି ସମାନ। ହୋଲି ମହୋତ୍ସବ ଢେଙ୍କାନାଳ ସାଆଣ ମେଲା, ଯିଏ ଚାହିଁଲେ ଆସୁଛି, ସମସ୍ତଙ୍କୁ ସ୍ୱାଗତ, କାହା ପାଇଁ ନାହିଁ। ଏବଂ ଦେଖିବେ ଯେତେ ଢେଙ୍କାନାଳର ସିନିୟର ସିଟିଜେନ୍ ସମସ୍ତେ ଆଜି ଏଠି ବିଦ୍ୟମାନ, ସମସ୍ତଙ୍କୁ ନିମନ୍ତ୍ରଣ। ସମସ୍ତେ ଜାଣିଛନ୍ତି ଏଇଟା ହିଁ ତାଙ୍କର, ମାନେ ଏ ବୟସରେ ଆଉ କେଉଁଠି ହୋଲି ଖେଳିବେ? ପିଲାଙ୍କ ସହିତ ହୋଲି ଖେଳିବେ ନା ଯେଉଁ ଗଡ଼ିକିରି ହୋଲି ଖେଳିବେ? ଏକଦମ ବଢ଼ିଆ ରଙ୍ଗର ପର୍ବ ହୋଲି। ବରା ଢେଙ୍କାନାଳର ଜିଲାପି, ବରା, ଘୁଗୁନି ଚାଲିଛି, ସରବତ ମାଡ଼ ଏବଂ କୌଣସି ଅସୁବିଧା ନାହିଁ। ସମଗ୍ର ଢେଙ୍କାନାଳବାସୀ ଏଇଠି।